କଂଗ୍ରେସକୁ ବିପଦ ନିଜ ଦଳର କନ୍ଦଳ। ଘରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେଣି ଭକ୍ତ। ମୁହଁମାଡ଼ି ତଳେ ପଡ଼ିଥିବା କଂଗ୍ରେସକୁ ସାଧାରଣ ନିର୍ବାଚନ ପରେ ବଳ ଦେଇଥିଲେ ଭକ୍ତ ଦାସ। କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନବକଳେବର କଲେ ଓ ଭକ୍ତ ଦାସଙ୍କ ଭଳି ଜଣେ ଟାଣୁଆ ସଂଗଠକଙ୍କୁ ଦାୟିତ୍ୱ ଦେଲେ। ଭକ୍ତ ବି ପୁରା ଦମରେ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ। ହେଲେ ମାସ କେତେଟା ଯାଇନି, କଂଗ୍ରେସକୁ ଫେରିଛି ପୁରୁଣା ରୋଗ। ଦଳ ଭିତରେ ଧୀରେ ଧୀରେ ଭକ୍ତ ବିରୋଧୀ ସ୍ୱର ତେଜିଲାଣି। ଉପରକୁ ଚିକଚିକ୍ ଦିଶୁଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭିତରେ ଏବେ ଅସନ୍ତୋଷ ଦାନା ବାନ୍ଧୁଛି। ନିକଟରେ ବିଧାୟକ ରମେଶ ଜେନା ଯୁବ ଛାତ୍ରଙ୍କୁ ନେଇ କରିଥିବା ସଭା ଗୋଟିଏ ସଂକେତ ମାତ୍ର। କେବଳ ରମେଶ ନୁହନ୍ତି, କଂଗ୍ରେସର ଅନେକ ଛାମୁଆ ନେତା ରାଜଧାନୀରେ ମେଳିକଲେଣି। କିଛି ବରିଷ୍ଠ ନେତାଙ୍କ ଘରେ ନିୟମିତ ବସୁଛି ବୈଠକ। ମୌକା ଦେଖି ବିରୋଧୀ ଗୋଷ୍ଠୀ ଚୌକା ମାରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଚୟନ ଯଦି ତାଙ୍କ ସପକ୍ଷରେ ନଯାଏ, ତେବେ ଏହା ବିସ୍ଫୋରକ ରୂପ ନେଇପାରେ। ଅନ୍ୟପକ୍ଷରେ ଯେଉଁ ଚିତ୍ରଟି ଏବେ ଜଳଜଳ ଦିଶିଲାଣି, ତାହା ହେଉଛି ବଡ଼ ବଡ଼ ସଭା ସମିତିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବରିଷ୍ଠଙ୍କ ଦେଖା ମିଳୁନି। ନା ନିଜ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି, ନା ରାଜ୍ୟ କାର୍ଯ୍ୟାଳୟରେ ଭକ୍ତଙ୍କ କଡ଼ରେ ବସି ସଂଗଠନ ସଜାଡ଼ିବାରେ ନିୟୋଜିତ ଅଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ, ନେତୃତ୍ୱ ବଦଳିଲା ସିନା, ଅଭ୍ୟାସ କିନ୍ତୁ ବଦଳାଇ ପାରୁନାହାନ୍ତି ନେତା। ପ୍ରମୁଖ ବିରୋଧୀ ବିଜୁ ଜନତା ଦଳର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମହିଳା ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡିକୁ ପଛରେ ପକାଇ କଂଗ୍ରେସ ଆଗକୁ ଯାଇଛି। ଜାତୀୟ ସ୍ତରରେ ଧାରଣା ହେଉଛି, ଯେମିତି ଓଡ଼ିଶାରେ ବିଜେଡି ଛିଡୁଛି, କଂଗ୍ରେସ ବଢୁଛି। ରାହୁଲଙ୍କ ଓଡ଼ିଶା ଗସ୍ତ ଏହି ଚର୍ଚ୍ଚାକୁ ବଳ ଦେଉଛି। ହେଲେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ନିରୀକ୍ଷି ଦେଖିଲେ ଜଣାପଡୁଛି, ଏ ସ୍ୱପ୍ନକୁ ସାକାର ପାଇଁ ଭକ୍ତଙ୍କ ପ୍ରସ୍ତୁତିରେ ଅଭାବ ଜଳଜଳ। Bureau report, Kanak digital.